ହୋଲି ଉପଲକ୍ଷେ ନୂଆ ମ୍ୟୁଜିକ୍ ଭିଡ଼ିଓ। ହୋଲି ହେଉଛି ପ୍ରେମର ବନ୍ଧନ। ଏହି ଉପଲକ୍ଷେ ଆମର ମ୍ୟୁଜିକ୍ ନୂଆ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ତୁ ମୋ ପ୍ରେମ ଫଗୁଣ ଉନ୍ମୋଚନ ହୋଇଯାଇଛି। ଏହି ମ୍ୟୁଜିକ୍ ଭିଡ଼ିଓରେ ଆକାଶ ଏବଂ ଜ୍ୟୋତିଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ଏହି ମ୍ୟୁଜିକ୍ ଭିଡ଼ିଓକୁ ନିର୍ଦ୍ଦେଶନା ଦେଇଛନ୍ତି ବାବୁ ବାବୁ। ଗୀତକୁ ଗାଇଛନ୍ତି ଜୟଦେବ ମିଶ୍ର। ଏଥିରେ ଆଜିର ଅତିଥି ରୂପେ ଯୋଗ ଦେଇଥିଲେ ସମାଜସେବୀ ମୀରା ପରିଡ଼ା, ମିଡ଼ିଆ ପ୍ଲାନର ପ୍ରଣୟ ଜେଠୀ ଓ ବୁଲନ ଭାଇ। ଏହି ମ୍ୟୁଜିକ୍ ଭିଡ଼ିଓଟି ବୁଲନ ଭାଇ ସେବା ଭବନଠାରେ ଅନୁଷ୍ଠିତ ହୋଇଥିଲା।
ଏବେ ବି ଆସନ୍ତାକାଲି ଖେଳିବା ଆଉ ଫ୍ୟାମିଲିଙ୍କ ସହିତ।
ସମସ୍ତେ କହିବେ
ଆଉ ସମସ୍ତଙ୍କୁ କହିବି କି ସବୁ ଅର୍ଗାନିକ୍ସ କଲର୍ ୟୁଜ୍ କରନ୍ତୁ, ସିନ୍ଥେଟିକ୍ କଲର୍ କିଛି ବି ୟୁଜ୍ କରନ୍ତୁନି।
ଠିକ୍ ଅଛି।
ଆଣ୍ଡ ଆଶା କରୁଛି ବହୁତ ଏନ୍ଜୟ ବି କରିବେ।
ଆଜି ତୁମ ପ୍ରେମ ଫଗୁଣ,
ପୁରା
ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ happy
ରାତି ପାହିଲେ ରଙ୍ଗର ପର୍ବ ହୋଲି।
ଇଆଡ଼େ ଅଣ୍ଡା ତଳକୁ ନେଇ।
ତ ସେ ହୋଲିକୁ ଆଉ ଟିକେ 6 ଗୁଣ କରିବା ପାଇଁ ତୁମ ପ୍ରେମ ଫଗୁଣ, ଯେଉଁ ପ୍ରେମ ଫଗୁଣରେ ଖୁବ୍ ସୁନ୍ଦର ଭାବରେ ଆକାଶ ଆଉ ଜ୍ୟୋତି ଦୁଇ ଜଣ ଅଭିନୟ କରିଛନ୍ତି।
Holi and play safe. କେବଳ ଆପଣ ଅର୍ଗାନିକ୍ସ କଲର୍ସ ବଗେରା ୟୁଜ୍ କରନ୍ତୁ ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସମସ୍ତଙ୍କ ସହିତ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ ସେୟାର ମାଧ୍ୟମରେ ଜଣେଇବେ।
ତେଣୁ ଏଇ ଗୀତଟିକୁ ଯିଏ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର ଆଉ ଦ୍ୱିତୀୟ ଦାସ ଦୁଇ ଜଣ କଣ୍ଠଦାନ କରିଛନ୍ତି।
ଆଉ ଏବେ ତ ଯେମିତି ଜାଣିଛନ୍ତି ସୋସିଆଲ ମିଡ଼ିଆ ଅଛି, ତ ଆପଣ ଯାହା ବି ଆପଣଙ୍କୁ ଭଲ ଲାଗିଲା ଆପଣ ନିଶ୍ଚୟ ଭାବରେ ଜ୍ୟୋତି ମହାନ୍ତି ଅଫିସିଆଲ ଇନଷ୍ଟାଗ୍ରାମରେ ଆପଣ ମେନସନ୍ ବି କରିପାରିବେ।
ଆଉ ଗୀତଟିର ପ୍ରଯୋଜକ କରିଛନ୍ତି ଅମିୟ ଭାଇ, ମୋର ବଡ଼ ଭାଇ। ଆଉ ଗୀତଟି ଫାଇନାଲି ଆମର ମ୍ୟୁଜିକ୍ରେ ରିଲିଜ୍ ହେଇସାରିଛି। ସମସ୍ତେ ଗୀତଟିକୁ ଦେଖିପାରିବେ। କାରଣ ହୋଲିରେ ପ୍ରତ୍ୟେକ ବର୍ଷ ମୁଁ ଟିକେ ଭିନ୍ନତା କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଏଥର ଏ ସବୁ ଗୀତରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ପ୍ରପର୍ଟି ୟୁଜ୍ ହୁଏ, ସବୁ କିଛି ୟୁଜ୍ ହେଇକି କାର୍ଯ୍ୟ କରାଯାଏ। କିନ୍ତୁ ଏଥିରେ ଗୋଟେ ଗାଁର ସିକ୍ୱେନ୍ସ ଆମେ ନେଇଛୁ। ଆମେ ତାକୁ ଗୋଟେ ବସ୍ତିରେ ସୁଟିଂ କରିଥିଲୁ। ଆଉ ସେଇ ସିକ୍ୱେନ୍ସ ଭିତରେ କେମିତି ସେ ଯେଉଁ ହିରୋ ହିରୋଇନଙ୍କର ରୋମାନ୍ସ ଦେଖିବାକୁ ମିଳିଛି, ସେ ପ୍ରେମ ଫଗୁଣରେ ଫଗୁରେ ଫଗୁରେ ତାଙ୍କ ପ୍ରେମ ଦେଖିବାକୁ ମିଳୁଛି। ତେଣୁ ଆଶା କରିବି ସବୁ ଗୀତରେ ଯେମିତି ଆପଣମାନେ ଭଲ ପାଇବା ଦିଅନ୍ତି, ଏଇ ଗୀତରେ ମଧ୍ୟ ଦେବେ।
ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଆଡଭାନ୍ସ, ଆଡଭାନ୍ସ ହ୍ୟାପି ହୋଲି।
ଆଜି ଗୀତଟିରେ ଯେଉଁମାନେ ଉନ୍ମୋଚନ ସମୟରେ ଥିଲେ, ମୀରା ଆପା, ତା ସହିତ ଥିଲା ମ୍ୟାଡ଼ାମ୍, ପ୍ରଣୟ ଭାଇ ଯିଏ ଅତିଥି ଭାବେ ଥିଲେ, ତାଙ୍କ ପାଖରୁ ମୁଁ ଆଶୀର୍ବାଦ ପାଇବା ପରେ ଭାବୁଛି ଆଗକୁ
ଆପଣଙ୍କୁ ମଧ୍ୟ ହ୍ୟାପି ହୋଲି। ତ ଆପଣମାନେ ଦେଖିପାରୁଥିବେ ସୁନ୍ଦର ପୋଷ୍ଟରଟି ହେଇଛି ପ୍ରେମ ଫଗୁଣ, ଯୋଉଥିରେ ମୋ ସହିତ ଅଛନ୍ତି ଷ୍ଟାର କାଷ୍ଟରେ ଆମେ ଅଛୁ ଆକାଶ ଅଛି।
ଆପଣ ଖାଲି ଭଲ ଯାଉଛନ୍ତି।
ଓଡ଼ିଶାବାସୀଙ୍କୁ ମୁଁ ଆହୁରି ଭଲରୁ ଭଲ ପ୍ରୋଜେକ୍ଟ
ଆଜ୍ଞା,
ଶୁଣ, ପୂର୍ବରୁ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଭଜନ ମଧ୍ୟ କରିଛନ୍ତି, ଲୋକଙ୍କର ଭଲ ପାଇବା ମଧ୍ୟ ସାଉଁଟିଛନ୍ତି।
କରିବା ପାଇଁ ଚେଷ୍ଟା କରିବି।
ତ ଏଇ ମ୍ୟୁଜିକ୍ ଭିଡ଼ିଓକୁ ଦର୍ଶକମାନଙ୍କର ଭଲ ପାଇବା କେତେ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଆମେ ଚେଷ୍ଟା କରିଛୁ, ଆମେ ପୁରା 100% ଦେଇଛୁ।
ନିହାତି ଭାବରେ, କାରଣ ଦେଖନ୍ତୁ, ପୂର୍ବରୁ ମୁଁ ସବୁବେଳେ କୁହେ, ମୁଁ ଜିରୋ ଯେଉଁଠି ଥାଏ ହିରୋ କରିବା ପାଇଁ ସବୁବେଳେ କୁହେ।
ତ ଆଶା କରୁଛୁ ଲୋକ ନିହାତି ଭାବରେ ଏନ୍ଜୟ କରିବେ ଆଣ୍ଡ ଭଲ ପାଇବା ବି ଦେବେ।
ତ ନୂଆ ଚ୍ୟାନେଲରେ ମୁଁ 1000, 2000, 5000 ସବସ୍କ୍ରାଇବର ଥିବା ଚ୍ୟାନେଲରେ କାମ କରେ ବୋଧେ କହିଛି।
ମୋ ପ୍ରତି ଆମ ତରଫରୁ ଗୋଟେ ଛୋଟ ଉପହାର।
ମୁଁ ପ୍ରଥମ ଥର, ମୁଁ ନିଜେ ବି ଜାଣିନି ଆମର ମ୍ୟୁଜିକ୍ରେ ଗୀତଟି ପଡ଼ୁଛି। ତେଣୁ ଯେହେତୁ ଗୋଟେ ବ୍ରାଣ୍ଡେଡ଼ ଚ୍ୟାନେଲ୍, ନିହାତି ଦର୍ଶକମାନଙ୍କର ଭଲ ପାଇବା ମିଳିବ।
ମୁଁ ଆପଣମାନଙ୍କୁ କହୁଛି ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି।
ତେଣୁ ମୁଁ ଆଶା କରିବି ଏଇଟା ସମଗ୍ର ଓଡ଼ିଶାବାସୀ ପାଖରୁ ଯେ ଏଇ ଭଲ ପାଇବା ରହିଲେ ଆହୁରି ମୁଁ ଭଲ ମ୍ୟୁଜିକ୍ ଭିଡ଼ିଓ ନୁହଁ, ସିନେମା ମଧ୍ୟ ଆଗକୁ ନିହାତି ତିଆରି କରିବି।
ସମସ୍ତେ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ ଲାଇଫକୁ। ଆଣ୍ଡ ହଁ, ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ଭୁଲିବେନି, ତୁ ମୋ ପ୍ରେମ ଫଗୁଣ, ଯୋଉଟାକି ଆମର ମ୍ୟୁଜିକ୍ ଚ୍ୟାନେଲ ଥିଏଟରରେ ରିଲିଜ୍ କରୁଛି।
ଆଉ ଆମର ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଗୋଟିଏ ମନର ଚିନ୍ତାଧାରା ରହିଛି, ଆଜିର ସମୟରେ କେଉଁଠି କ'ଣ କପି ହେଉଛି, ଲୋକମାନେ ସିନେମା କରୁନାହାନ୍ତି, କ'ଣ କରୁନାହାନ୍ତି, ସେଇଟା ଭୁଲ ଧାରଣା।
ଆଉ ସମସ୍ତଙ୍କୁ କହିବି କି ଆପଣ କେବଳ ଅର୍ଗାନିକ୍ସ କଲର୍ ୟୁଜ୍ କରନ୍ତୁ, ସିନ୍ଥେଟିକ୍ସ କଲର୍କୁ ସେ no and play safe Holi. ଆଉ ସମସ୍ତଙ୍କୁ
ତେଣୁ ଆଗକୁ ଭଲ ଜିନିଷ ତିଆରି କରନ୍ତୁ, ସମସ୍ତେ ମଧ୍ୟ ଦେଖିବେ। ମୁଁ କହିବି ଭଲ କଲେ ଲୋକମାନଙ୍କର ଭଲ ପାଇବା ନିହାତି ମିଳିବ।
ଆପଣ ସବୁବେଳେ।
ଏଥର ରିଲିଜ୍ ହେଇଛି ତୁ ମୋ ପ୍ରେମ ଫଗୁଣ, ଦେଖିପାରୁଥିବେ ସୁନ୍ଦର ଗୀତଟି।
ତେଣୁ ଆମେ କହିଲୁ, ଯେହେତୁ ଆମେ ଗୋଟେ ଗାଁର ସିକ୍ୱେନ୍ସ ଗୋଟିଏ ଜାଗାରେ, ଗାଁରେ ଆମେ ସୁଟିଂ କରୁଛୁ, କିନ୍ତୁ ସବୁଠୁ ବଡ଼ ଜିନିଷ ରହିଛି ସେ ଗୀତଟି ସିକ୍ୱେନ୍ସକୁ ଦେଖନ୍ତୁ
ଆଉ ପ୍ରଥମେ କହିବି ସମସ୍ତଙ୍କୁ ହାପି ହୋଲି ମୋ ତରଫରୁ, ଆପଣମାନଙ୍କୁ ବି ହାପି ହୋଲି। ଏ ରଙ୍ଗର ଏଇଠୁ ଆରମ୍ଭରୁ ଆପଣଙ୍କର ଜୀବନଟା ପ୍ରଥମରୁ ପୁଣି ରଙ୍ଗୀନ ହେଇଯାଉ। କିନ୍ତୁ ଗୀତଟିକୁ ସମସ୍ତେ ଦେଖିବେ, ମୁଁ ଏଇଟା ଅନୁରୋଧ କରୁଛି, ସମସ୍ତେ ଏ ଗୀତ ଟିକେ ଦେଖନ୍ତୁ।
ଯେଉଁ ଆମେ ସକାଳେ ଆମେ ରଙ୍ଗ ଖେଳ ଆରମ୍ଭ କରେ, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରଙ୍ଗ ଖେଳନ୍ତି।
ପୁରା 100% ଦେଇଛନ୍ତି ଆମର ଟିମ୍।
ତା ଭିତରେ ଯେଉଁ ସବୁ ରହିଥାଏ, କେମିତି ରୋମାନ୍ସ ରହିଥାଏ, ଗୋଟେ ଖେଳ କେମିତି ତାଙ୍କର ଭାଉଜମାନେ ଆସିଛନ୍ତି, ତାକୁ ପଚାରିକି ଏଇ ଯେଉଁ ସବୁ ରୋମାନ୍ସ ଜିନିଷ ରହିଛି, ଆପଣମାନେ ଦେଖିଲେ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଆଉ ହିରୋ ଅଛନ୍ତି ମିଷ୍ଟର ରାଉତ, ମିଷ୍ଟର ଆକାଶ ରାଉତ ଆଣ୍ଡ ଜ୍ୟୋତି ମହାନ୍ତି। ଗୀତଟି ବହୁତ ବଢ଼ିଆ ହେଇଛି, ଡିରେକ୍ସନ୍ ଦେଇଛନ୍ତି ବାବୁ ଭାଇ ଆମର। ତ ବହୁତ ରିକ୍ୱେଷ୍ଟ କରିବି ଗୀତଟି ସମସ୍ତେ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଆଉ ମ୍ୟାଡ଼ାମ, ଗୋଟେ ଜିନିଷ, ତୁ ମୋ ପ୍ରେମ ଫଗୁଣ, ଫଗୁଣ କିଏ, ପ୍ରେମ କିଏ? ଆଜିକାଲି ଯୁଗରେ କିଏ କାହାକୁ ପ୍ରେମ କରୁଛନ୍ତି? ମୋତେ କାହିଁ ଲାଗୁନି କେହି କାହାକୁ ପ୍ରେମ କରୁନାହାନ୍ତି।
ସେଇଟା ଡିପେଣ୍ଡ କରେ କିଏ ମାନେ କାହାର ପ୍ରେମଟା କୋଉ ଟାଇପ୍ରେ, କିନ୍ତୁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଡିପେଣ୍ଡ କରୁଛି ତାଙ୍କ ଉପରେ କିଏ କୋଉ ଟାଇପ୍ରେ ପ୍ରେମ କରୁଛନ୍ତି। ଆଜ୍ଞା।
Bureau report, Ekamra news agency.